ଚିପ୍ସ କଟିକି ଆଳୁ ଚିପ୍ସ ଛଣା ବସେଇଛି। ଛାଣିବା ପାଇଁ ବସେଇ ଦେଇଛି। ସେ ଯାଇଛି ସେପଟେ ତଳ ଘରକୁ ଯାଇଛି, ସେପଟେ ବସି ଯାଇ ତା ଝିଅକୁ ନେଇକି। ବିଜାର ହେଉଛି ତ ତାକୁ ନେଇଛି ସେଠି ବୁଲିବା ପାଇଁ। ମୁଁ ଏଠି ବସିଛି, ମୁଁ ନେଇକି ମୋତେ ବି ଭଲ ଲାଗୁନି ଟିକେ, ଫେସ୍ରୁ ଜଣାପଡ଼ୁଛି ଦେଖ। କାହିଁକିନା ମୁଣ୍ଡ ଏତେ ଜୋରରେ ବିନ୍ଧୁଛି ନା, କାଲି ରାତିରେ ବି ମୁଁ ଶୋଇନି ଭଲସେ। କାହିଁକିନା ସେ କ'ଣ ହେଲା କେଜାଣି, 2 ଦିନ ହେଲା ଶୋଉଥିଲା ରାତିରେ, ତ କାଲି ରାତିରେ ସେ ଆଉ ଶୋଇଲାନି, ତ କାହାକୁ ବି ଶୁଆଇ ଦେଲାନି। ଏତେ ଜୋରରେ କାନ୍ଦିଲା ନା, ସାରା ରାତି କାନ୍ଦୁଛି ଖାଲି। ହଁ, ତ ଇଏ ବି ଶୋଇନାହାନ୍ତି ଭଲସେ, ତା ମମି ବି ଶୋଇନି, ମୁଁ ବି ଶୋଇନି ଭଲସେ। ଆଉ ତ ତାପରେ ସକାଳେ 5:30ରେ ଉଠିଲି। ଇଏ କହିଲେ ରୋଷେଇ କଲେ ଟିଫିନ୍ ନେଇକି ଯିବି, ତ ରୋଷେଇ ବି ହେଇଗଲା, ଟିଫିନ୍ ନେଇକି ଗଲେ ହେରି। ଆଉ ଦିନ ସାରା ବି ମୁଁ ଶୋଇନି। ମସିନ୍ ଟିକେ ବାହାର କରିଥିଲି, ତା ପାଇଁ ଗୋଟେ ବ୍ଲାଉଜ୍ ଟିକେ କାଟିଲି। ତ ସେ କହିଲା, ଅପା ସିଲେଇବି ଆଉ କାଟିଦେ ବ୍ଲାଉଜ୍ଟେ। ତ ତା ପାଇଁ ବ୍ଲାଉଜ୍ ବି କାଟିଥିଲି, ସେ ବ୍ଲାଉଜ୍ ସିଲେଇବ ବୋଲି। ତ ଏମିତି ହେଇକି ଦିନ ସାରା ହେଇଗଲା। ମୁଁ ଆଉ ସେ ଭଲ। ତେବେ ମୁଣ୍ଡ ବଥଉଛି ବୋଲିକି ମୁଣ୍ଡ ବଥା ଔଷଧ ବି ଲଗେଇଛି, କାହିଁକିନା ବେଶୀ ଜୋରରେ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ମୁଣ୍ଡ ବଥା ଔଷଧ ବି ଲଗେଇଛି। ଏ ବି ଆସିଛି, 7:30 ହେଇଗଲାଣି। ମୁଁ କହିଲି ଚାଲନ୍ତୁ ରୋଷେଇ କରିଦେବି, କାହିଁକିନା ଆସିଲେ ଗରମ ଲାଗୁଛି। ଗରମ ଏତେ ଲାଗୁନି, ବର୍ଷା ହେଉଛି, ଫେର ବି ଲାଗୁଛି ଟିକେ ଟିକେ। ରୋଷେଇ କରିଦେଇଥିଲେ ଗଲା, ମୋତେ ଭଲ ଲାଗୁନି ଆଜି, ଟିକେ ଜଲ୍ଦି ଖାଇକି ଶୋଇପଡ଼ୁ ଭାବୁଛୁ। ଦେଖିବା କ'ଣ ହେଉଛି ରାତିକି, ଆମେ ତ ଭାବୁଛୁ। ଆସେ ମୁଣ୍ଡ ବଥା ଔଷଧ ଲଗେଇଛି, ଏତେ ଜୋରରେ ବିନ୍ଧୁଛି ନା, ମୋତେ କାହା ସହିତ ବି କଥା ହେବାକୁ ବି ଇଚ୍ଛା ହଉନି। ତ ମୁଁ କହିଲି ସେ ବି କାନ୍ଦୁଛି, ତ ମୁଁ କହିଲି ତାକୁ ନେଇକି ଯା ତଳକୁ। ସେ ନେଇକି ଯାଇଛି। ମୁଁ କହିଲି ମୁଁ ବସିକି ବନେଇଦେବି, ରୋଷେଇ କରିଦେବି, ତୁ ଯା। ଭାତ ଡାଲି ତ ହେଇଗଲାଣି, ବାକି ଚିପ୍ସ ଛାଣିବି ଆଉ ପାମ୍ପଡ଼ ଟିକେ ଛାଣିବି, ଆଉ କିଛି ନାହିଁ। କାଲି ତ ଆମିଷ ହେଇଥିଲା, ଚିକେନ୍ ହେଇଥିଲା ଆଉ ଖାଇଥିଲୁ, ତାର ମୁଁ କିଛି ବନେଇନି। ଆଉ ଏଠି ଚିପ୍ସ, ଡାଲି ଭାତ, ଚିପ୍ସ ଆଉ ପାମ୍ପଡ଼ ଛଣା। ସେ ବିଚାରା ବସିଛି ଅଛୁ, ତାର ପୁଣି ମୋତେ ଟେନସନ୍ ତା ପାଇଁ ଅଧିକା, ତେଣୁକରି ତା ଯୋଗୁରୁ ବି ମୋର ଅଧିକା ମୁଣ୍ଡ ବିନ୍ଧୁଛି। ସାରା ଦିନ ମୋବାଇଲ ହିଁ ଦେଖୁଛି ସେ, ପାଠ ତ ପଢ଼ୁନି କିଛି, ଆଉ ମୋବାଇଲ ହିଁ ଦିନ ସାରା ଦେଖୁଛି ବସିକି। ପଟାଟା ଧରିକି କେବେ ବି ବସିକି ଅ ଆ ଲେଖୁନି ଘରେ, ଖାଲି ଏନି ଟାଇମ୍ ମୋବାଇଲ ଘରେ ଦେଖୁଛି। ଚାଲ, ଯାହା ବି ହଉ ସେଟା ତା ଫ୍ୟୁଚର୍, ସେ ଯାହା କରିବ। ଆମେ କ'ଣ କରିବା? ଆମେ ପଢ଼େଇବା 2 ଘଣ୍ଟା, ଆମେ ପଢ଼େଇବା ତ ଘରେ ତାକୁ ବି ପଢ଼େଇବା ଦରକାର, ଆଉ ବାକି ତା ଇଚ୍ଛା, ସେ ବଡ଼ ହେଲେ କ'ଣ ହେବ କ'ଣ ନାହିଁ ସେଟା। ଚାଲନ୍ତୁ ରୋଷେଇ ମୁଁ କରିଦେଉଛି, ହେବ ଯଦି ସେ ଆସିଲା ପରେ ଆଉ କିଛି ହେବ ତ ମୋତେ ଭଲ ଲାଗିଲେ ଟିକେ ବନେଇବି, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଛାଣି ଦେଉଛି ମୁଁ ଏବେ। ଗୋଟେ ଥର ହିଁ, ଗୋଟେ ଫାଷ୍ଟ ଥର ହିଁ ବନେଇଛି। କାଇଁ କାଇଁ ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଇଏ ବୋପା ଦେଖିଲେ, ବାଇ ବାଇ। ଇଏ ବି ଏଡ଼ିକି ହେଇଛି, ଭିଡ଼ିଓ ଚାଲୁ କରିଦେଲେ ଇଏ ଜାଣି ଦଉଛି ଯେ ହଁ ଭିଡ଼ିଓ ଚାଲୁ କରା। ଏବେ କାନ୍ଦୁଥିଲା, ଭିଡ଼ିଓ ଚାଲୁ କରା ହେଇଗଲା, ସେ ଦେଖା ଆସି ବସି ପଡ଼ିଛି। କେତେ ଖୁସି କାଇଁ ଆପଣ କେତେ ଖୁସି ଅଛନ୍ତି ଟିକେ କହିଦେଲେ। କେତେ ଖୁସି ଅଛନ୍ତି?
ବହୁତ।
ଏତେ ସାରା।
କହିଦେ ବହୁତ।
ଆଜି ପଳେଇବ ମତେ। ଇଏ ନୂଆ, ହଁ ନୂଆ ପିନ୍ଧିଛି ଡ୍ରେସ୍ ଦେଖନ୍ତୁ, ସେ ନୂଆ ପିନ୍ଧିଛି ବୋଲି ଦେଖାଉଛି ବାହାର କରି ସମସ୍ତଙ୍କୁ। କହୁଛି ମୁଁ ନୂଆ ପିନ୍ଧିଛି, ନାଇଁ ନୂଆ ନୂଆ।
ମାମା, ମାମା କହିଲ ବାପା।
ହଁ, କହିଦେଲୁ କହିଦେଲୁ, କହିଦେ, କହୁନୁ ତ।
ନ କହିଲେ ହବନି, ଏଇଟା ପିନ୍ଧିଛି ଦେଖଉଛି।
ହଁ, ଏଇଟା ନୂଆ ନା, ସମସ୍ତେ ଜାଣିଛନ୍ତି ଯେ, ଦେଖିଲେ ଜାଣିପାରିବେନି। ଦେଖୁନୁ କି ନୂଆ ପିନ୍ଧିଛି କି ନାଇଁ ନା। କ'ଣ ହେଲା, କ'ଣ ହେଲା? କାଇଁ କ'ଣ ହେଲା ଲୋ? କ'ଣ ହେଲା କହ, କହିଦେ। ଆଜି ପଳଉବୁ ନା ଯିବୁ ହେରି ତ ଅଜା ଘରୁ ଯିବୁ ହେରି ଲୋ ମା? କାଇଁ?
ଆମେ ଆଜି
ନାଣ୍ଡିଲ ଏ କାଇଁ? ସମସ୍ତଙ୍କୁ କହିଦେଲୁ କ'ଣ କରୁଛନ୍ତି, ଭଲ ଅଛନ୍ତି, ଖାଇସାରିଲେଣି ପଚାରିଦେଲୁ। ମତେ ସେ ଚିମୁଡ଼ିବାକୁ ଆଉଛି କିନ୍ତୁ ଏଡ଼ିକିଟେ ହେଇଛି, ଖାଲି ମତେ ଯାହା ବାଡ଼ଉଛି ଆଉ କହିବାକୁ ନାହିଁ। ହଁ, ବାଡ଼ଉଛୁ ନା? ହଁ, କରୁଛି। ହଁ। ତାର ଗଲତ ସେ ସ୍ୱୀକାର କରିଦଉଛି, ମୁଁ ଗଲତ କରିଛି ବୋଲି ସେ ସ୍ୱୀକାର କରିଦଉଛି। ଆଉ ତା ମମି କ'ଣ ବନଉଛି? କ'ଣ ବନଉଥିଲା?
ଛତୁ ଆଳୁ ଭଜା।
କିଏ ଖାଇବେ ଆସନ୍ତୁ।
ଆସନ୍ତୁ ଖାଇବେ।
ଆଳୁ ଭଜା, ତରକାରୀ ନାହିଁ, ରୋଷେଇ ହେଇଯାଇଛି ନା ଆମର ସକାଳୁ, ଆଉ ତେଣୁ ଆଉ
ଏବେ ଟିକେ ରେସିପି ପାଇଁ ଟିକେ ଟିକେ ଛତୁ ଟିକେ ଆଳୁ ଟିକେ ଭଜା।
ଭଜା। ଆଉ ଆଜି ସନ୍ଧ୍ୟାବେଳକୁ ପଳେଇବ ସିଏ।
ଆମେ ଯିବୁ ପୁରୀ।
ସନ୍ଧ୍ୟାବେଳକୁ ଯିବ ହେରି ସେ। ଆଉ ରହିବାକୁ କହିଲେ ରହୁନି। ଆଉ ତା ବାବା ପୁରା ବାୟା ହେଇଗଲାଣି ତାକୁ ନ ଦେଖିକିରି। ତା ଅଜା ନାହିଁ।
ମୋ ବାବା ବାୟା ହେଲେଣି ମୋ କୋକୁ ନ ଦେଖିକି।
ତାକୁ ନ ଦେଖିକି ସେ ପୁରା ବାୟା ହେଇଗଲେଣି। ଆଉ ଖାଲି ଦିନକୁ ଦିଥର ତିନିଥର ଭିଡ଼ିଓ କଲ୍। ନାଣ୍ଡିକି ଦେଖେଇଲ, ନାଣ୍ଡିକି ଦେଖେଇଲ, ଏମିତି କହୁଛନ୍ତି। କିଏ ହେଲା ମା? ଏଇଟା କିଏ କହିଦେଲୁ? ଏଇଟା କିଏ କହିଦେଲୁ? କିଏ ଏଇଟା?
ପିକୁ। ଆମ କହିଦେ।
ପୋକୁ।
ପିକୁ, ପିକୁ, କୋକୋ।
କୋକୋ ନାଇଁ, ପିକୁ, ପିକୁ କାଇଁ?
ଏଇଠି। ମାମା, ଫ୍ଲାଇଂ କିସ୍ ଗୋଟେ ଦେଇଦେଲ। ଆଉ ଟାଟା କରିଦିଅ।
ବାଃ।
ଆଉ ଆଖି ମାରିଦିଅ, ସାଇଜରେ ମାର। କ୍ୟାମେରା ଅନେଇ ମାର, ଆଖି ମାରିଦିଅ, ଆଖି ମାର।
ସାଇଜରେ, ସାଇଜରେ ଏ ମୋ ଧନ।
ଆଉ ଗୋଟେ କାଉମଚି କର, କାଉମଚି, କାଉମଚି, ଟୁକୁମସି, ଟୁକୁମସି।
ନାଇଁ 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 ନାଇଁ, ହାମ ଖାଇନୁ, ହାମ ଖାଇନୁ।
ଆଉ ଖାଇନୁ, ଆଉ ଖାଉନୁ।
ଆଉ ଖାଇନୁ ଲୋ ମା।
ମା, ତାଳି ତାଳି କର ମା, ତାଳି ତାଳି, ତାଳି ତାଳି, ତାଳି ତାଳି। ଯେ ମହାପ୍ରଭୁ ଜେ ଜେ କର।
ଦେ।
ଯେ ଆଉ ନମ କର, ନମ ନମ କର, ନମ। ଆଉ ମୁଣ୍ଡିଆ ମାର, ମାକୁ ମୁଣ୍ଡିଆ ମାର।
ସବୁ ଜଣେ ଯେ ଖାଲି ଖାଇବାଟା ଟିକେ ଜଣା ନାହିଁ ଆଉ।
ମୁଣ୍ଡିଆ ମାର, ମୋ ପିଲାକୁ ସମସ୍ତେ 100 ବର୍ଷ ଆୟୁଷ ଦେଇଥା।
ଆଜି ତାର ନାଇଁ। ଆଉ ଆଜି ଦେଖେଇବି ତାର ଖାଇବା, ସେ କେମିତି ଖାଉଛି। ଖାଇଲା ସେ ଏତେ କାନ୍ଦ ନା।
ଗୋଟେ ଥର ହେଲେ ଖୁଆଇ ପାରିବେନି।
ଖାଇଲା ଆସି ବେଶୀ ତାର ପୁରା କାନ୍ଦ।
ବହୁତ। ତାକୁ ଖାଲି ତାକୁ ଯେତେ ଚଟପଟା ଖାନା ପସନ୍ଦ।
ହେଲା ମାନେ ଛଣାଛଣି ହଉ ବାକି ଖାରା ଜିନିଷ, ଏ ସବୁ ବାହାରି ଜିନିଷ ଯେତିକି ସବୁ ପସନ୍ଦ।
ଛଣାଛଣି, ଭାତ ଖାଇବିନି, ରୁଟି ଖାଏ, ଭାତ ଖାଏନି।
ଭାତ ରୁଟି ଆଉ କ୍ଷୀର ନାଇଁ ଲୋ?
ରୁଟି କ୍ଷୀର, ମୋ ମାମା ରୁଟି କ୍ଷୀର ଖାଉଛନ୍ତି।
ହଁ, ଇଏ ବୋପା, କେତେ ଖୁସି ଲୋ। ଖୁସି ନାହିଁ, ଖୁସି ନାହିଁ, ଦୁଃଖ କଣ ପାଇଁ?
ମାମା, ମାମା।
ତୁ ମତେ ବାଡଉଛୁ ବୋଲି ଦୁଃଖ। ଏ ମା, କେତେ କଥା କହିଦେଲାଣି ସେ ଦେଖନ୍ତୁ। ଏ ଆସିଲାଠୁ ବୁଆ ଭଲ ସେ ଆଉ ମୋର ଆ ସାଙ୍ଗେ ଟାଇମ ପଳଉଛି ନା, ଆଉ ଭିଡିଓ ଆଉ କଣ ବନେଇ।
ଦେଖନ୍ତୁ ମୋର ରେସିପି କେମିତି ହଉଛି। ମତେ ଜଣା ନାହିଁ ଅଧିକ କିଛି, କିନ୍ତୁ ଟିକେ ଟିକେ।
ମାମା ହେଲା ଇଏ ମୋ ଧନ। ଦେଖନ୍ତୁ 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 ଦେଖନ୍ତୁ, ଆସିଲେ ଆସିଲେ ଆସିଲେ, ଗୋଟେ ପିଲାଟେ ଗଲାରେ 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 ଗଲାରେ, ଗୋଟେ ପିଲାଟେ ଗଲାରେ। କଣ ହେଲା? ଚାଲ ହାମୁ ଖାଇବା, ଚାଲ ହାମୁ ଖାଇବା। ଗୁଡ ମର୍ଣ୍ଣିଂ ସାଙ୍ଗମାନେ।
ମୋ ବାପା ଭିଡିଓ ବନେଇବା ତାକୁ ଟାଇମ ହଉନି, ସେ ଖାଲି ତା ଝିଅ ଦିନେ ଲାଗିଛି ଦିନରୁ ଦିନ।
ଏ ମମି। ଆ ମାନେ ମାରିଦେଲା ଲୋ, ନାକରୁ ପୁଳ ମାଂସ ମୋ ନେଇଗଲା।
ଇଏ ଗୋଟେ ଥର ବାଡେଇଲେ ସେ ପାଞ୍ଚ ଥର ବାଡଉଛି।
ବାଡଉଛି ଖାଲି ସବୁଦିନ ମତେ।
ତାକୁ ଟିକେ ଆଉ ଟାଇମ ମିଳୁନି ଭିଡିଓ ବନେଇବା।
ବାଡଉଛୁ ନା ତୁ? ଏଟା ଭଲ ନାହିଁ, ଏଟା ଖଳିବିଡା କିନ୍ତୁ ବାଡଉଛୁ।
ମାମା, ଟିକେ ନାଚ କରିଦିଅ, ରାଧା ନାଚିବ, ନାଟ କରିଦିଅ ଝୁମୁରୁ।
କିନ୍ତୁ ବାଡଉଛି ଦେଖେ, ଓଇ ବାଡଉଛୁ ପରା ମତେ ତୁ। ସେ କିନ୍ତୁ ଅନଉଛି ଡରେ। ନାଇଁ, ସେ ଭାବୁଛି ନା କଣ ଏଇଟା ଗୋଟେ ଦେଖାଯାଉଛି ମୋବାଇଲରେ, ବାକି ତାର ଦେଖାଯାଉଛି। ସେ ଭାବୁଛି ଏଇଟା କଣ ଦେଖାଯାଉଛି। କୋକ, ମୋବାଇଲରେ କୋକ ଅଛି। ହଁ, ସେ ଦେଖିକି ସେ କହୁଛି କୋକ ଅଛି। ଚାଲ ଖାଇବା, ଭୋକ ହେଇଗଲାଣି, 10ଟା ହେଇଗଲାଣି ଟାଇମ୍। ସିଏ ବି ଖାଇବ, ଶୋଇବ। ଖାଇବା ପାଇଁ ଏବେ ବସିଲୁ ବାସ୍। ଇଏ ଏବେ ଖାଇବ ନା, ଦେଖିବେ ଆର କେତେ ନଖରାମି ଖାଇବାରେ ସବୁ। ପାପା ପାପା ନାଇଁ ମା, ଏଇଟା ପାପା ନାଇଁ।
ବାପା ଅଛନ୍ତି, ଖାଇଦେ। ଖାଇବନି, ଗୋଟେ ଥର ବି ଖାଇବନି। ଆଉ ସବୁ ଗୁଣ ଭଲ ତ ଖାଇଲା ଆସିକି ପୁରା ବିରକ୍ତ କରିଦଉଛି।
ବୋପା ବାଇଆ, ଏ ମା ବାଇଆ,
ଦେଖନ୍ତୁ, ଏତେ ସିଏ ମାନେ ଭଲ ଭିତରେ ତ କିଛି ବି ଖରାପ ଗୁଣ ରହିବାକୁ ପଡିବ ନା। ସେ ହଉଛି ଆଳୁ ଖାଉନି।
ଆଉ ଆଲୁ ନେ, ଆଲୁ। ଆଲୁ ହଁ।
ଆଳୁ ହଁ, ବାସ୍, ଆଉ ନହେଲେ ନାଇଁ। ଭାତ ଖାଇଲେ ସମସ୍ତେ ଭଲ କହିବେ, ନହେଲେ କହିବେ କଣ ଇଏ କିଛି ଖାଉନି ଭାତ।
ଏ ବୋପା, ଆମର ଭିଡିଓ ବନେଇବା କି ମାମା?
ଗନ୍ଧିଆଟା।
ଇଏ ଦେଖି, ମାମା ଭିଡିଓ ବନେଇବା।
କହିଲ ଗୋଟେ ଥର ବି ନାହିଁ। ଏତେ ବିରକ୍ତ କରୁଛି ନା, ସେସବୁ ତା ମମି କଣ କରିବେ ନା, ଚାମଚରେ ବେଲାରେ ଧରି ମାଡ଼ି ବସେଇ ପିଆଇବ, ପାଣି ପିଆଇବ, ଭାତ ଖାଇବ। ନ ଖାଇଲେ କଣ କରିବେ ଇଏ?
ଦେବି ଆଲୁ, ଦେବି ଆଲୁ ନେ, ଆଲୁ ନେ ମାମା, ଆଲୁ। ମାମା, ଆଲୁ ନିଅ।
ବିଲକୁଲ ଇଏ ଖାଇବନି। ଗୋଟେ ଥର ବି ଖାଇନି ତ କଣ ହବ ସେ ଛୁଆ?
ପଳେଇଲାଣି।
ଏଇ।
ଦେଖୁଛୁ ଯାଇ ବସି।
ଚେୟାରରେ ଅଛି, ପଢୁନା ନାଇଁ? ଏ ମା, ଚାଲ ଆମେ ଖାଇଦେବା, ସିଏ ନ ଖାଉ। ଖାଇସାରିଲା ପରେ ତାକୁ ଖୁଆ ହବ, ଆଉ କଣ କରିବ? ଭଲ ହେଇଛି ତ? ଭଲ ଲାଗୁଛି। ଛତୁ ଆଳୁ ଭଜା ବନେଇଛି ନା ଇଏ, ତା ଗଞ୍ଜିରନି ତ ଭଲ ଲାଗୁଛି, ଭଲ ଲାଗୁଛି। ଛତୁ ଖାଉ ମା? ତରକାରୀ କଲା ଭଲ ଲାଗିବ, ଭଜା ତରକାରୀ ଖାଇବା। ହୁଁ।
କିନ୍ତୁ ଗିଣିକିନା କଣ ମାମା?
ଡାଲି ଭାତ ଭଜା ଦି ପକେଟ କିଣା ହେଇଥିଲା ତ ଇଏ ତ ଟିଫିନ ନେଇକି ପଳେଇଛନ୍ତି ତ ତାଙ୍କ ପାଇଁ ଆମେ ହିଁ ଭାଜିକି ଆଣିଲୁ ଭାରି ଖାଇବା ପାଇଁ।
ନେ, ମୁଁ ଶୁଖିଲା
ଆଉ ପକେଟ ଅଛି, ମୁଁ ସନ୍ଧ୍ୟାବେଳୁ ଇଏ ତ ପଳେଇବ।
ଆଲୁ, ଆଲୁ, ଆଲୁ ମାମା, ଆଲୁ।
ଭାତ କେତେ ଟାଣ ଅଛି ଲୋ, ଏତେ ଟାଣ କେମିତି ହେଲା ଲୋ? ଇଏ ପୁରା ଇଏ କେତେ ପୁରୁଣା ଯା ନାଇଁ? ଖାଇପାରିବ ନାହିଁ ସେ। ଭାତ ଟିକେ ଆଣୁ ନଚୋରୁ ମାଗି ଆଣ ଭାତ, ବେଶୀ ଟାଣ ହେଇଯାଇଛି ଆଉ।
ମୁଁ ବି ପାଣି ସେଥିପାଇଁ ବାନ୍ତି
ଟାଣ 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 ଟାଣ, ମୁଁ ଟାଣ ଏକାଥରେ ତାହେଲେ ଏ ଚାଉଳ ଯାଇ ଟାଣ ହେଲେ ହେଇଯାଉଛି, କିଏ ଜାଣିଛି ଏରା। ତ ଚାଲ ନା, ମାନେ ଖାଇ ଦଉଛୁ, ଇଏ ନହେଲେ ଖୁଆଇଦେବନି। ଇଏ ବସିଛି ନା, ସବୁ ପୁରା ଗୋଟି ଗୋଟି କରି ପକେଇଦବ। ଜଲ୍ଦି ଖାଇଦେବାକୁ ପଡ଼ିବ। ଇଏ ସେଥିପାଇଁ କଣ କଲ ଯିବୁ ହେରି ତୁ? ଆଉ ସେ କେବେ ଆଉ କହିଦେତି ସେଇ ପାଠ ପଢୁ ପଢୁ ତୁ ଯିବୁ ହେରି ପରା। ଆଁ?
ମାମା କହିଦିଅ, ଟାଟା କରିଦିଅ।
କାଇଁ କାଇଁ ଟାଟା କରିଦେତି ମା, ଟାଟା କରିଦେଲୁ, ଟାଟା କରିଦେ, ଟାଟା ଟାଟା। ଏ ତାକୁ ବି ଟାଟା ନଛୁ ବୋଲି ଟାଟା କରିଦେଲାଣି ସେ। ନା, ଆଉ ସେ ଆଉ ତଳେ ଓହ୍ଲୁନି, ମାନେ ଯିବା ପାଇଁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ପକେଇଲାଣି ନା, ତ ତେଣୁକରି ସେ ଆଉ ବସୁନି। ଦେଖନ୍ତୁ, ତା ମମି ହିଁ ଯିବୁ, ଚାଲେ ପଳେଇବା। ଆଉ ହବନି, ଆଉ ବସିଲେ ଆଉ ହବନି ତାର। ନାଇଁ କୋକୋ, ଯିବୁ ନା? ଯିବୁ ହେରି ଟିଙ୍ଗିରି, ଯିବୁ ହେରି? ହଁ କରିଥିଲା, କହୁଛି ହୁଁ ଯା ଆଉ କଣ ନା। ବାଏ ବାଏ କରିଦେ, ବାଏ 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 ବାଏ। ନାଇଁ, ପ୍ଲିଜ୍ ଦେଇଦେଲୁ। ତୁ ପଳେଇବୁ, ମୁଁ କାନ୍ଦିବି। ହଁ, ମତେ ବାଡ଼ଉଥିଲୁ, ମୁଁ କେମିତି କାନ୍ଦିବି? ନଛୁ ପଳେଇବା କିରେ ପ୍ରିୟାଂଶୀ? ହୁଁ।
ପିଲାକୁ କିଏ କରିଲ କାଇଁ କହିଲୁ ଆମେ ପଳେଇବା ବୋଲି?
ଆ ଚାଲ ଦୋକାନକୁ ଯିବା, ଚା ଦୋକାନକୁ ଯିବା, ଆ ଦୋକାନକୁ ଯିବା। ନାଇଁ, ହରି ଗୋଟେ ମାଡ଼ ଦେବି। ଦେଖ ଦେଖ, ସିଏ ମତେ ଆଗେ ବାଡ଼େଇ ଦଉଛି। ମୁଁ ତାକୁ କହିଲେ ସିଏ ମତେ ବାଡ଼େଇ ପକଉଛି ଚଣ୍ଡି ନେଇକିରି। ଖାଲି ମାଡ଼ ଦଉଛି ଏମିତି ନା ଆଉ କଣ। ହଉ ହଉ ହଉ, ଚାଲ। ଏବେ ଫାଇନାଲି ସେ ପଳେଇଲେ ଦି ଲୋକ ଯା। ଏବେ ଟିକେ 5-10 ମିନିଟ୍ ହବଣି ସେ ଗଲେ ହେରି। ଚୁଚୁ ଯା, ସେଇଠିକି ଯିବୁ ହେଲା, କଂସାଇନା ଅଛି ଦେଖିକି ଯିବ। ତ ସେମାନେ ପଳେଇଲେ ସବୁ, ମୁଁ ତଳେ ଥିଲି। ସେ ତ ଯେମିତି ତା ମମି ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ପକେଇଲା ନା, ସେଇ ଆଉ ରହିବାର ଚାନ୍ସ ନାହିଁ। ତ ନାଇଁ, ଖାଲି କାନ୍ଦିଲା କାନ୍ଦିଲା କାନ୍ଦିଲା। ଆଉ ଇଏ ଥିଲେ ବାହାର ନଥିଲେ ନା, ଫିର୍ ବି ଆଉ ରହିଲାନି। ଯାଇକି ମା ଝିଅ ଯାଇକି ତଳେ ଯାଇକି ଥିଲେ। ତାପରେ ଇଏ ବାହାରିଲା ପରେ ଆଉ ଥରେ ଗଲେ ମିଶିକି। ହଁ, ମୁଁ ତାକୁ ଗଲା ଟାଇମ୍ ଟିକେ ଡାକିଲି, ଆସିଲ କକା, ଆସିଲ, ଆସେ। ହେଇପାରିଲାନି। ମୋ ପାଖକୁ ଦିନ ସାରା ରହୁଥିଲା, କିନ୍ତୁ ମୋ ପାଖକୁ ଆସିଲାନି, ସେ ପଳେଇଲା। ତ କାନ୍ଦି କାନ୍ଦି ପଳେଇଲା। ମୁଁ କହିଲି ଯାଅ। ତେବେ ଆସିକି ନଛୁ ଘରେ ବସିଥିଲି ମୁଁ, ସେମାନେ ତ ପଳେଇଲେଣି କେତେବେଳୁ। ବସିଥିଲି, ଏବେ ଆସିଲି ହେରି, ଆଉ କ'ଣ କରିବା।
ଆମ ଘର ଖାଲି ଖାଲି ହେଇଗଲା। ନଛୁ, ପ୍ରିୟାଂଶୀ ପଳେଇଲା। ହୁଁ, ପ୍ରିୟାଂଶୀ ପଳେଇଲା। ସେଇ ପ୍ରିୟାଂଶୀ କି ପ୍ରିୟାଂଶୀ ତତେ ବାଡ଼ଉଥିଲା ନା? ହଁ, ସେ ବି ଜାଣିଛି, ନଛୁ ବି ଜାଣିଛି, ପ୍ରିୟାଂଶୀ ବାଡ଼ଉଥିଲା। କାହିଁକିନା ଇଏ ବେଶୀରୁ ଅ ଆ ନ ଲେଖିଲେ ଆକୁ ମୁଣ୍ଡୁ ମୁଣ୍ଡୁ ବାଡ଼େଇ ପକଉଥିଲା, ନାଇଁ କି? ବାଡ଼ଉଥିଲା ନା? କହିଦେଇଥିଲି ସମସ୍ତଙ୍କୁ, ମତେ ବାଡ଼ଉଥିଲା ପ୍ରିୟାଂଶୀ।
ମତେ ବାଡ଼ଉଥିଲା।
ହଁ, କୋଉଠି ବାଡ଼ଉଥିଲା? ହୁଁ, ତାକୁ ବାଡ଼େଇବାର ସବୁଦିନ। ମତେ ତ ଏତେ ବାଡ଼େଇବାର ନା, ଆଉ କୁହନି।
ମୁଣ୍ଡୁ ବାଡ଼ଉଛି।
ତୁ ବାଡ଼ଉଛି ନା? ହଁ। ତ ସିଏ ଏବେ ଅଧା ବାଟ ପଳେଇବଣି ସାଙ୍ଗେ ସାଙ୍ଗେ। ଆଉ ମୁଁ ବସିଥିଲି ଆସିକି ଏଠି, ମତେ ବି ଭଲ ଲାଗୁନି ଆଉ। ଘରଟା ଟିକେ ଖାଲି ଖାଲି ହେଇଗଲା ନା। ସେ ନଛୁ ମମି ବି କହୁଥିଲେ, କହିଲେ, ଅପା, ତମ ଘର ପୁରା ଖାଲି ହେଇଗଲା। ସେ ଥିଲା ଦିନରୁ ରାତି ଯାଏଁ ଖାଲି ତା ସାଙ୍ଗରେ ପାଟି କରି କରିକି ଦିନ ଯାଉଥିଲା। ଭଲ ଲାଗୁଥିଲା ବି। 5-6 ଦିନ ଖଣ୍ଡେ ରହିଲା, ପଳେଇଲା। ଆଉ ତା ବାବା ସେପଟେ ସିଆଡ଼େ ମନେ ପକେଇଲାଣି ନା, ଆଉ ସେ ନହେଲେ 8 ଦିନ ରହିଥାନ୍ତା। ଇଏ ଏଇଠି ବସିଛି, ଏକୁଟିଆ ବସିଥିଲା ତ ମୁଁ ପଳେଇ ଆସିଲି ତାଙ୍କ ଘରେ। ମୁଁ ବସିଲିନି, ଆସିଲି ଆଉ ଲେଖିଦେଲା ତ ତାକୁ ଆଉ ଆସୁନି ନା, ତତେ ଲେଖିବାର ଆସୁନି ନା? ଆଉ ଲେଖିଦେ, ଲେଖିଦେ, ସମସ୍ତେ ଦେଖିବେ। କାହିଁ ଲେଖିଦେଲୁ? ଲେଖିଦେ, ଲେଖେ, ଲେଖୁନୁ। କିଛି ଆସୁନି, ଅ ଆ ନାହିଁ, କିଛି ନାହିଁ। ଦେଖ, କିଛି ବି ସେ ଲେଖିନି, ଆସୁନି ତ ଆଉ ଗଧଟା ଖାଲି। ଆଉ ଦେ, ପଟା ଦେ, ମୁଁ ଲେଖିଦେ। ମୁଁ ହିଁ ଲେଖିବି, ଇଏ ନାହିଁ, ଇଏ କେବେ ବି ନାହିଁ। ତେଣୁକରି ନଛୁ କାଲି ମାଡ଼ ଖାଇଥିଲା, ନାଇଁ ନଛୁ?
ହଁ।
କିଏ ବାଡ଼େଇଲା?
ଆଣ୍ଟି।
ଆଣ୍ଟି ବାଡ଼େଇଲେ?
ହଁ, ହାତରେ।
ହାତରେ?
ହଁ।
ଆଉ ପାଠ ନ ପଢ଼ିଲେ ମାଡ଼ ଖାଇବୁନି?
ନାଇଁ।
ଆଉ ତୁ ପାଠ ପଢୁନୁ ନା, ତ ତେଣୁ ମୁଁ ବାଡ଼େଇଲି।
ସକାଳେ।
ସକାଳେ?
ହଁ।
ଲେଖ, ତା ଉପରେ ଉପରେ ଲେଖିଦେବା। ଲେଖିଦେ ତା ଉପରେ ଉପରେ, ତା ଉପରେ ଉପରେ ଲେଖ। ହଁ, ତା ଉପରେ ଲେଖ। ମୁଁ ବି କିଛି ରୋଷେଇ କରିନି, ସେ ପଳେଇଲେ। ଆଉ ବ୍ଲାଉଜ୍ ବି ସେ ସିଲଉଥିଲା କଟିଂ। କାଲି ଗୋଟେ ବ୍ଲାଉଜ୍ଟେ କରିଦେଇଥିଲି, ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍। ତ ସେ ଆଜି ଦିନ ସାରା ସେ ବ୍ଲାଉଜ୍ରେ ହିଁ ଲାଗିଥିଲା। ଆଉ ମୁଁ ବ୍ଲାଉଜ୍ ବି ଦେଖେଇ ପାରିଲିନି, କାହିଁକିନା ତା ଛୁଆକୁ ମୁଁ ଧରିଥିଲି, ସେ କେଁ କେଁ ହେଉଛି। ଆଉ ତ ବ୍ଲାଉଜ୍ ବି ଦେଖେଇ ପାରିଲିନି। ଆଉ ଯିବି ଏବେ ରୋଷେଇ କରିବି। ଛତୁ ସକାଳେ ଆସିଥିଲା, ଛତୁ ରଖିଥିଲି, ଗୋଟେ ପକେଟ ବନେଇକି ଆମେ ଖାଇ ଦେଇଥିଲୁ। ଆଉ ଏବେ ଆଉ ଗୋଟେ ଅଛି, ବନେଇଲି। ଖାଇନା, ଟିଫିନ୍ ନେଇକି ପଳେଇଥିଲେ ନା। ତ ଯିବା ରୋଷେଇ କରିବା, ରୋଷେଇ କରିବା। ଆଉ ଦାନ୍ତିଲି ବନେଇଥିଲି, ତା ହାତରେ ଦେଇଦେଲି। ଆଉ ଗୋଟେ ଦିନ ବନେଇବି ବୋଲି ମୁଁ ଭାବିଥିଲି, ବନେଇ ପାରିଲିନି, କାହିଁକିନା ସେଦିନ ଦୋକାନ ଏପଟେ ବନ୍ଦ ହେଇଥିଲା, ମୁଁ ଯାଇଥିଲି ନା, ତ ତେଣୁ ମୁଁ ବନେଇ ପାରିଲିନି, ରଖିଦେଲି। ଚାଲୁନ, ଆଉ ଥରେ ମୁଁ କୋଉଦିନ ବନେଇବି ଦାନ୍ତିଲି। ଘର ପାଇଁ କିଛି ବନେଇନି, କାହିଁକିନା ବର୍ଷା ଦିନ। ଲେଖିଦେଲି ନଛୁ? ତା ଉପରେ ଉପରେ ଲେଖୁଛି ସେ। ହେଲା, ତା ଉପରେ ଉପରେ ବୋଲେ ଲେଖୁଛି ସେ। ଆଉ ଯଦି ମୁଁ ଯଦି କୋଇ ଏକ୍ସଟ୍ରା ଲେଖେ, ତାହେଲେ ସେ ଲେଖିବନି। କାଇଁ ଡାକିଦେଲୁ?
ଓ।
ହଁ।
ଆ।
ହଁ।
ଇ ଇ।
ଡାକି ଦଉଛି କିନ୍ତୁ ଲେଖିପାରୁନି। ଚାଲ, ରୋଷେଇ କରିବା।